ଭଉଣୀକୁ ଗୁଳି କରି ହତ୍ୟା କଲା ଭାଇ। ଗୁଳି କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗାଁରେ ଘଟିଛି ଏହି ଅଘଟଣ। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଛି ଭାଇ। ଗୁରୁତର ଅବସ୍ଥାରେ ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଚଳାଇଥିଲା ଭାଇ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ପ୍ରସନ୍ନ ବାରିକ ସେ ଗଭର୍ଣ୍ଣମେଣ୍ଟ ଚାକିରି କରେ। ତାପରେ ଆଜ୍ଞା ତା ବାହା ହେଇଛି, ଝିଅକୁ ବାହାଘର କରେ, ଭଉଣୀଟାକୁ। ତା ବାପ ବି ନାହିଁ, ମା ବି ନାହିଁ, ଭାଇ ଭଉଣୀ ଦୁଇ ଜଣ। ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ମାଗିଲା ଟଙ୍କା, ୱିଥ୍ ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇତ ନାହିଁ? କହିଲା ଆଜ୍ଞା, ତା ମନ ଇଏ ହେଲା, ତେ ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା। ଆଉ ଗୁଳି ଆଜ୍ଞା ପଖା ବାଜିଛି, ପଖା କହିଲେ ଏମିତି ସାଇଡ଼୍ ବାଜିଛି, ହାତ ବାଜିଛି, ଏମିତି ଗୋଟେ ଗୁଳି ମାନେ ମାରିଛି। ଏଟା କାଠିଛି ବନ୍ଧୁକ, ତା ନିଜ ଲାଇସେନ୍ସ ବନ୍ଧୁକ, ଏଟା ପର ବନ୍ଧୁକ ନାଇଁ କି କାହାରି ନାହିଁ।
ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଭଉଣୀକୁ ଗୁଳି କରି ହତ୍ୟା କରିଛି ଭାଇ ଏବଂ ଆତ୍ମସମର୍ପଣ କରିଛି। ପୁରା ଘଟଣା ଜାଣିବାକୁ ଚାହିଁବୁ।
ଇଏ ଆଜି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ନିଜ ଭଉଣୀକି ଆଜି ଭାଇ ଉତ୍କ୍ଷିପ୍ତ ହୋଇ ଗୁଳି ମାରିଛି, ଯାହାଫଳରେ ତାର ଗୁରୁତର ଅବସ୍ଥାରେ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିବା ବେଳେ ସେତେବେଳେ ଥିଲା। ଏବେ ଏଠି ଯାହା ଆମେ କହିବା, ନିଜ ସମ୍ପର୍କୀୟ ଭାଇକୁ କହିବା କଥା ଯେ ଯେତେବେଳେ ପ୍ରସନ୍ନ ବା ତାଙ୍କ ଭାଇ ପ୍ରସନ୍ନ, ସିଏ ତାଙ୍କ ଯେତେବେଳେ ଦେହ ଖରାପ ହେଇଛି, ସିଏ ତାଙ୍କ ଭଉଣୀକୁ ପଇସା ମାଗିଥିଲେ। ତାଙ୍କ ଯେହେତୁ ସିଏ କରୁଥିଲେ ଏବଂ ଚାକିରି କରିବା ସମୟରେ ସେ ଯାହା ବି ଇନକମ୍ କରନ୍ତି, ନିଜ ଭଉଣୀ ଏବଂ ନିଜ ସ୍ତ୍ରୀକୁ ଏ ଟଙ୍କା ଦେଇଥାନ୍ତି। ଆଉ ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ସେତେବେଳେ ସିଏ ତାଙ୍କୁ ଯେତେବେଳେ ଟଙ୍କା ମାଗିଥିଲେ, ସେତେବେଳେ ତାଙ୍କ ଭଉଣୀ ଦେଇନଥିଲେ ଟଙ୍କା ଏବଂ ସ୍ତ୍ରୀ ଅଛନ୍ତି, ସିଏ ତାଙ୍କ ବାପା ଘରକୁ ଚାଲିଯାଇଥିଲେ। ଏଥିରେ ଯାହା ଫଳରେ ସେ ଯେହେତୁ ନିଜ ଟଙ୍କା ଇନକମ୍ କରିବା ପରେ ମଧ୍ୟ ଯେତେବେଳେ ନିଜ ଦେହ ପାଇଁ ସେ ପଇସାଟି ଖର୍ଚ୍ଚ କରିପାରିଲେ ନାହିଁ, ସେ ଭଉଣୀକୁ ମାରିଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଅତ୍ୟଧିକ ହେଇଥିଲା ଯେତେବେଳେ ଭଉଣୀଙ୍କ ସାଙ୍ଗରେ ତାଙ୍କ ଯୁକ୍ତିତର୍କ ହେଇଥିଲା। ଏବଂ ସେ ଜଣେ ଯେହେତୁ ଜଣେ ଗନମ୍ୟାନ, ଗୋଟେ ପ୍ରାଇଭେଟ ସଂସ୍ଥାର ଗନମ୍ୟାନ ଭାବେ ଚାକିରି କରନ୍ତି ଏବଂ ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବି ସେ ରଖିଛନ୍ତି, ସେ ଅତ୍ୟଧିକ ଉତ୍କ୍ଷିପ୍ତ ହେଇକି ତାଙ୍କ ଭଉଣୀକି ସେ ଗୁଳି ମାରିଥିଲେ, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଏଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସ୍ଥାନ ଛାଡିକି କୁଆଡେ ଯାଇନଥିଲେ। ସେ ମାରିବା ପରେ ମଧ୍ୟ ନିଜ ଘରେ ଥିଲେ ଏବଂ ନିଜ ସମ୍ପର୍କୀୟ ମାନଙ୍କୁ ଫୋନ କରିକି ଡାକିଥିଲେ, ଏପରି କାଣ୍ଡ କରିଛନ୍ତି। ତାପରେ ସେ ନିଜେ ପୋଲିସକୁ ନିଜେ ଡାକି ନିଜେ ପୋଲିସଙ୍କ ପାଖରେ ସେ ଆତ୍ମସମର୍ପଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।